ଧର୍ମ କଥାରେ ସେ ବିଘ୍ନ କରୁଥିବେ, ନଥିବ ତାଙ୍କର ଡର। ଅଗ୍ନି ମୁଖରେ ଟି ଘୃତକୁ ନ ଦେବେ, ଏଣୁ ହେବେ ନାରଖାର। ଏ ସୁଜନେ, ଏଣୁ ହେବେ ନାରଖାର। ତ ଏଠାରେ କହୁଛନ୍ତି, ତ ଏଇଭଳି ଭାବରେ ସାତ୍ୱିକ କର୍ମ ସଂସାରରୁ ଲୋପ ପାଇବାକୁ ବସିଯିବ। ତ ସବୁଠି ତାମସିକ କର୍ମର ତାମସିକ ପୂଜାବିଧି ଆଦି ସବୁ ହେଇ ଚାଲିବ। ଆକୁ ବି ପୂଜକ ବ୍ରାହ୍ମଣ ମାନେ ବି ପ୍ରଶ୍ରୟ ଦେବେ। ତ ଏଇ ଭାବରେ କଣ ହବ ନା, ସବୁଠି ଧର୍ମ କଥାରେ ବି ବିଘ୍ନ ହବ। ନାଇଁ, ଇଏ ହେଇଗଲାଣି ଅନେକ ଦିନ, ଇଏ ମେଳା ହେଇଗଲାଣି, ପ୍ରାୟ 12 ବର୍ଷ ଆମର ପୁରିଗଲାଣି, ଏଥର ଟିକେ ଡ୍ରାମା କରିବା। ଏସବୁ ଧର୍ମ କଥାରେ ବିଘ୍ନ। ନାଇଁ, ନାମଯଜ୍ଞ ଆମର କମ୍ପ୍ଲିଟ ହେଇଯାଇଛି, 12 ବର୍ଷ କମ୍ପ୍ଲିଟ ହେଇଯାଇଛି, ନାଇଁ ଏଥର ଟିକେ କରିବା କଣ ନା ମେଲୋଡି ପ୍ରୋଗ୍ରାମ କରିବା। ଆଉ ଇଏ ସବୁ ଧର୍ମ କଥାରେ ବିଘ୍ନ ନା ଆଉ। ତ ଏଇଭଳି ଭାବରେ ଏଇ ସବୁ ଯୋଉମାନେ କି କଣ ନା ବିଶୁନପାତି, ଏମାନେ ଧର୍ମ କଥାରେ ବିରୋଧ କରିକି ଅନେକ ପ୍ରକାର ଧର୍ମକୁ କାଟିବା ପାଇଁ ତର୍କଶାସ୍ତ୍ରକୁ ପୁରା ଘୋଷି ଦେଇକି ପ୍ରାଞ୍ଜଳ କରିଦେବେ। ପୁରା ତ ପରିଷ୍କାର ଭାବରେ ଚାଲିବ। ବାପା ନାଁ ପଚାରିଲେ ବରଙ୍ଗ ତିନିଥର ଝୁଣ୍ଟିବେ, କିନ୍ତୁ ଧର୍ମକୁ କାଟିବାରେ ମୋଟେ ହବନି। ଝୁଣ୍ଟା ଇଏ ବାପା ଖପ ଖାପ ଡେଇବେ, ପୁରା କାଟିବେ ନା ଧର୍ମକୁ। ଆଚ୍ଛା, ଅଗ୍ନି ମୁଖରେ ଟି ଘୃତକୁ ନ ଦେବେ, ଏଣୁ ହେବେ ନାରଖାର। ଏଇଭଳି ଭାବରେ ତ ଅଗ୍ନି ମୁଖରେ ଅଗ୍ନିଦେବଙ୍କୁ ଆଉ ଘୃତ ସମର୍ପଣ କରାଯିବ ନାହିଁ। ତ ଆଜିକାଲି ଦେଖନ୍ତୁ, ସାମାନ୍ୟ ଗୋଟେ ଜିନିଷକୁ ଟିକେ ଉପଲବ୍ଧି କରନ୍ତୁ। ତ କଣ ହଉଛି କି, ସବୁ ବିଭିନ୍ନ ପ୍ରକାର ହୋମ କାର୍ଯ୍ୟରେ ଲାଗୁଛି ଓମ୍ଫେଡ ଘିଅ, ଓମ୍ଫେଡ କ୍ଷୀର, ଓମ୍ଫେଡ ବସା ଦହି। ଆକୁ ଯେଉଁ ପୂଜକ ମାନେ ବି ପ୍ରଶ୍ରୟ ଦେଉଛନ୍ତି, ସେମାନେ କେତେ ଦୂର ଠିକ କରୁଛନ୍ତି ଆଜ୍ଞା? ଏ ତ ଜମା ବିଧାନର କାର୍ଯ୍ୟ ନୁହେଁ, ଏ ବୈଦିକ ରୀତି ନୁହେଁ। ତେଣୁ ଇଏ ବି ସମସ୍ତେ ପୂଜକ ବି ଅସାତ୍ୱିକ। ହେଇଆ ଠାକୁରକୁ ନେ ଫେରା ପୂଜାରୀ। ଏମିତି ଏଇ ସବୁ ଘିଅକୁ ଦେବା ଦ୍ଵାରା କଣ ହେଉଛି କି ନା ବାୟୁମଣ୍ଡଳ ଅପରିଷ୍କାର, ଦୂଷିତ ହେଉଛି। ଦୂଷିତ ହେବା ଦ୍ଵାରା ବିଭିନ୍ନ ପ୍ରକାର ଅକାଳ ମରୁଡ଼ି, ଅକାଳ ବିତ୍ପାତ, ସବୁ ଶସ୍ୟ ହାନି। ଦେବତା ମାନେ ଘୃତ ଯଜ୍ଞକୁ ଦେବତା ମାନେ ପାଆନ୍ତି, କିନ୍ତୁ ଇଏ ତ କେମିକାଲ, ଆଉ ଖାଲି ଅଗ୍ନି ଜଳୁଛି, କିନ୍ତୁ ସିଏ କେଉଁ ଅଗ୍ନି ଆସୁଛନ୍ତି କୁଣ୍ଡ ମଧ୍ୟକୁ ତା ବି କହିପାରିବେ ନାହିଁ, ଜଣା ନାହିଁ। ସେ ଅଗ୍ନିରେ ଦେବତା ପ୍ରସନ୍ନ ହେଉଛନ୍ତି କି ଅତୃପ୍ତ ଆତ୍ମା ପ୍ରଭୁ ସିଏ ହଉଛନ୍ତି, ସେଇଟା କହିପାରିବେନି। ମୋହ ପାଦେ ଯେଉଁ ଚିତ ଦେଇଥିବ, ତାକୁ ନ ଚିହ୍ନିବେ କେହି। ନିଉନ ହୋଇଣ ଗୁପତେ ରହିବେ, ମୋହର ଭକତ ସେହି। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଯୋଉମାନେ ଆଶ୍ରିତ, ଯୋଉମାନେ ଭଗବତ ଆଶ୍ରିତ, ସେମାନଙ୍କ ବିଷୟରେ ଏଠି କହୁଛନ୍ତି କଣ ନା ଏଇ ସବୁ କର୍ମରେ ଭଗବତ ପ୍ରେମୀ ମାନେ ଏଥିରୁ ନିବୃତ୍ତ ହେଇଯିବେ। ଟିକେ ପୂର୍ବରୁ କହିଥିଲେ କଣ, ଉତ୍ତମ କୂଳରେ ଜନ୍ମ ହୋଇ କରି ନିର୍ଧନ ହୋଇବେ ଯହୁଁ, ତାହାଙ୍କୁ କେହି ପାଖକୁ ନ ଡାକିବେ, ହୀନ ବୋଲାଇବେ ସେ ହୋ। ତ କଣ ନା ଯୋଉମାନେ ପ୍ରକୃତରେ ମହତ୍ ଗୁଣ ଯାଙ୍କ ପାଖରେ ଅଛି, ତ ସେମାନଙ୍କୁ ଏ ଯୁଗରେ ତାଙ୍କର ସ୍ଥାନ ନାହିଁ। ତାକୁ କେଉଁଠି ତାଙ୍କୁ ଗୋଟେ ସଭା ସମିତିକି ଡାକିବେନି। ସିଏ ଠାକୁରଙ୍କ କଥା ଖାଲି ଗଜ ଗଜ ହବ, ତାକୁ ତ ଡାକିଲେ ଆମର ଲସ୍ ହେଇଯିବ। ଆଉ ଚୋରି କରିପାରିବାନି, ଜନ୍ତାଳ ହବ କେମିତି? ଆଉ ଗଣେଶ ପୂଜା ସଇଲେ ପୁଣି ପଛଆଡେ ଫାଳ ପଶିବ। ଆଉ ଚୋରିଟା କଲେ ସିନା ଏତିକ କିଳା ହବ। ଆଉ ତାକୁ ଡାକିଲେ ତ ହେଇପାରିବନି, ସେ ତ ମୂଳରୁ ବନ୍ଦ କରିଦବ। ମୂଳ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କରି। ତେଣୁ ତାକୁ ଡାକ ନାହିଁ। ଡାକିଲେ ସିନା ଏତେ କାମ ହବ, ତାକୁ ଡାକ ନା। ଏଠି ସେଇ କଥା କହିଲେ। ତେଣୁ ଯେଉଁମାନେ ଭଗବତ ଆଶ୍ରିତ, ଯେଉଁମାନେ ସାଧୁବାଦରେ ଅଛନ୍ତି, ସତ୍ୟବାଦୀ ପୁରୁଷ, ସେମାନେ କଣ କରିବେ ନା ଏମାନଙ୍କ ରଙ୍ଗ ଢଙ୍ଗ ଦେଖି ସେମାନେ ଯଥା ନିଜ ଅନୁସାରେ ଆଲୋ ସଖୀ ଆପଣା ମହତ ଆପେ ରଖି, ଆପେ ବଞ୍ଚିଲେ ବାପର ନାହିଁ। ଏତେ କଥା ଯାଉଛି। ଯିଏ ପାଖକୁ ଆସିଲେ ତାଙ୍କୁ ଦିପଦ ଜ୍ଞାନ କହିଲେ ସେମାନେ ଭଲ ଲାଗିଲେ ବସିଲେ, ନହେଲେ ନାହିଁ। ଘୁଷୁରୀ ହେଇଥିଲେ ଘୁଷୁରିଆଙ୍କ ପାଖକୁ ଯିବ, ଗୋରୁ ହେଇଥିଲେ ଗୋପାଳଙ୍କ ପାଖକୁ ଆସିବ। ପୁଣି ଏ ଚୁତିଆ ମାନେ କଣ କରିବେ? ଏ ଚୁତିଆ ମାନଙ୍କ ପାଇଁ ପୁଣି କଣ କହୁଛନ୍ତି? ନ ଦେଖିଲା କଥା ମିଛ ଘଟାଇବେ, ବୋଲିବେ ଏ ସତ୍ୟ ଜାଣ। ସତ୍ୟ ପ୍ରାଣୀ କି ଯେ କଷଣ ସେ ଦେବେ, ଶୁଣ ବିନତା ନନ୍ଦନ। ଯେଉଁମାନେ ସତ୍ୟରେ ଥିବେ, ଯୋଉ ସତ୍ୟ କଥାଟାକୁ ଏମାନେ ଟୋଟାଲି ଗିଳିଦେବେ। ଇଏ ତ ରାଜସ୍ୱ ଦେବସ୍ୱ, ରାଜସ୍ୱ ବ୍ରହ୍ମସ୍ୱ ଦେବସ୍ୱକୁ ଗିଳି ଦିଅବେ, ସତ୍ୟକୁ ଗିଳିଦେବେ, ସବୁ ଗିଳିଦେବେ। କିନ୍ତୁ ହଜମ କରିବାର କାପାସିଟି ଥିଲେ ସିନା। ଆଉ ବେଶୀ ଗିଳିବାରେ ସାହାଯ୍ୟ କୋଉମାନେ ନା ବେଶୀ ଟିକେ ଆକାରରେ ଗିଳନ୍ତି କୋଉମାନେ ନା ଯୋଉମାନେ ଆମର ଆଇନ ପଦବୀରେ ରହିଲେ, ସେମାନେ ଟିକେ ବେଶୀ ଆକାରରେ ଟିକେ ଗିଳନ୍ତି। ଆଉ ବେଶୀ ଆକାରରେ ବି ତାଙ୍କର ଟିକେ ବୋଇଯାଏ। ଜାଣିପାରୁଥିବେ ଆଜ୍ଞା, ଖରାପ ଲାଗିଲେ ବି କଥାଟା ସତ ଆଜ୍ଞା। ଆମେ କହୁନୁ, ମହାପୁରୁଷ କହିଛନ୍ତି, ଆମେ ପକେଇ ଦଉଛୁ। ବୁଝ ହେ କଳିହତ ମାନବ, ଟିକେ ସୁଧୁରି ଆସ। ଏ ବିଭିନ୍ନ ଯେଉଁମାନେ ସତ୍ୟରେ ଥିବେ, ଏମାନେ ତ ଚାରିଆଡେ ବୁଲିକି ଚାରିପଟରେ ସବୁ ଯାକ ଶତ୍ରୁ, କଳିର ପ୍ରାଦୁର୍ଭାବରେ ଶତ୍ରୁ ଉତ୍ପନ୍ନ ହୋଇ ନାନାଦି ପ୍ରକାର ଦିନକୁ ପ୍ରାୟ ଗଣ୍ଡା 5ଟା ଏଭଳିଆ ଶତ୍ରୁ ଉତ୍ପନ୍ନ ହେଇଯିବେ ନୂଆ ନୂଆ। ଏମାନେ ବିଭିନ୍ନ ପ୍ରକାର କଷଣ ଦିଅନ୍ତି ଏବଂ ରାଜଦରବାରରେ ଏମାନଙ୍କୁ ଦଣ୍ଡିତ କରିବା ପାଇଁ ମଧ୍ୟ ମିଛ କହିବା ପାଇଁ ଏମାନେ ପଛଘୁଞ୍ଚା ଦେଇନଥାନ୍ତି। ମିଛ ନୁହେଁ, ପୁରା ଡାହା ମିଛ, ସତକୁ ପୁରା ଢୋକି ଦିଅନ୍ତି। ସିଏ ଆଉ ତ ତଳ ଜୀବକୁ କ୍ରସ୍ କରିପାରିବନି। ଆଉ ଯେତେ ହେଲେ କଣ ହବ, ମଲା ପର୍ଯ୍ୟନ୍ତ ସମୟ ଅଛି, ତଣ୍ଟି ଫୁଟେଇକି ବାହାରିବ। ପରଦ୍ରବ୍ୟ ଖାଇ ଦମ୍ଭ ଦେଖାଇବେ, ମାଗିଲେ ନ ଦେବେ ଧନ। ପରବୃତ୍ତି ହରି ବିପ୍ରକୁ ଦଣ୍ଡିବେ, ଅନ୍ୟାୟ କରିବେ ପୁଣ। ତ ଏ ପରଧନ, ପର ନାରୀ ଏମାନେ ହରଣ କରିବାକୁ ପଛଘୁଞ୍ଚା ଦେବେନି। ଏ ଯେଉଁ ବିଷ୍ଣୁ ପାତିଆ ଆଙ୍କ ପାଇଁ ଆହୁରି ଟିକେ ତଳେ ଅଛି। ଏମାନେ କଣ କରିବେ ନା ଏଇ ସବୁ ପରଦ୍ରବ୍ୟ ଖାଇଯିବେ, ବିଶ୍ୱାସରେ ବିଷ ଦେଇକି, ଏମିତିକି ମୂଲିଆଙ୍କୁ ଖଟେଇକି ବି ପଇସା ଦେବେନି। ଏଇଭଳି ଭାବରେ ଏମାନେ ସବୁ ତ ଚରଣ ଚୁତିଆ, ଏମାନେ ଭାଗି ଅଛନ୍ତି। ଏମାନେ ତ କେବଳ ମାତୃହରଣ ନୁହେଁ, ବିଭିନ୍ନ ପ୍ରକାର ପାପରେ ଭାଗି ଅଛନ୍ତି। ସେଗୁଡା ଆଉ ତ ଟିକେ ଦରକାର, ଟିକେ ଦରକାର ଖାଲି ଗୌଣୀ ପୂର୍ଣ୍ଣ ହବା ପାଇଁ। ଗୌଣୀ ପୂର୍ଣ୍ଣ ହେଲେ ତ ତଳେ ପଡିବ ନା। ତେଣୁକରି ଦେଖନ୍ତୁ, ଏମାନଙ୍କର ଗୌଣୀ ପୁରିଗଲା ପରେ ଏମାନେ କୋଉ ଭଳି କଟା ହଉଛନ୍ତି, ଲାଗୁଛି ନିଆଁ। ଦେଖ, ଏମାନେ କଣ କରିବେ ନା ଏଇଭଳି ଭାବରେ ସବୁ ପରର ବୃତ୍ତିକି, ପରର ଧନ, ପରର ନାରୀ ସବୁ ଅପହରଣ କରିବା ପାଇଁ ଡାହା ଡାହା ମିଛ, ସଭା ସମିତି ଆଦିରେ ବିଭିନ୍ନ ପ୍ରକାର ମିଥ୍ୟା କଥାବାର୍ତ୍ତା କରିବେ। ଧର୍ମକୁ ଆଉ ଅନେଇବେ ନାହିଁ। ଧର୍ମ କଣ କହିଦେବେ, ଧର୍ମ କଣ, ଧର୍ମ କିଏ ଦେଖିଛ?
ବାବା ଦେଖିନା ବିଜୁଳି, ବିଜୁଳିଟାକୁ ଦେଖିଛ, ଅନୁଭବ କରନା। ଯୋଉଦିନ ଅନୁଭବ କରିବ, ସେଦିନ ଆଉ ଫେରିବନି ରେ ବାପା, ଘରେ ପଡିଯିବ ଡକା। ରାମ ନାମ ସତ୍ୟ, ସିଏ ତେଣିକି ଯିଏ ହେଇଥାଉ ନା କାହିଁକି, ପଣ୍ଡିତ ପୁଅ ହେଉ ବା ଘୁଷୁରିଆ ହେଉ, ସେଠି ଆଉ ଫରକ ପଡିବନି ରେ ବାପା। ଏଣୁ ଏମାନେ ଏଇଭଳି ଧର୍ମକୁ ଖାଇଯାଆନ୍ତି। ଧର୍ମକୁ ଖାଇଗଲେ ଧର୍ମ କଣ ଛାଡ଼ିଦବ କି? ଧର୍ମ ହେଉଛି ବୈଷ୍ଣବାଗ୍ନି। ଯିଏ ବାପା କାହାରିକି ଛାଡିବନି। ସଗର ବଂଶକୁ ଲକ୍ଷେ ବର୍ଷ ଦଗ୍ଧ ନଳରେ ଦଗ୍ଧୀଭୂତ କରିଥିଲା, ସେ କି ତମକୁ ଛାଡିଦବ? ସଗର ରାଜା ତାର ଲକ୍ଷେ ନାତି, ଲକ୍ଷେ ପୁଅ ନାତି, ଆଉ ତମର ଏମିତି କଣ କି କଜଳପାତି? ଇଏ ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ। ଏ ଯେଉଁମାନେ ନ ମାନୁଛ, ଆସୁଛି ଥୋଡା ଚୋବେଇ ଦଉଛି, ଚାଲି ଯାଉଛି। କଣଟା ତାର ଉପାଡୁଛ ହୋ? ବୃତ୍ତି ହରି ବିପ୍ରକୁ ଦଣ୍ଡିବେ। ଯେଉଁମାନେ ପ୍ରକୃତରେ ବ୍ରାହ୍ମଣ, ଯେଉଁମାନଙ୍କ ଠାରେ ନବଗୁଣ ପ୍ରାପ୍ତ, ଯେଉଁମାନଙ୍କ ଠାରେ ସାତ୍ବିକ ଭାବ ଅଛି, ତ ସେମାନଙ୍କୁ ଏମାନେ ଦରକାର ପଡ଼ିଲେ କଣ ନା ଧକ୍କା ମକା ବି ପକେଇବେ, ବିପ୍ରଙ୍କୁ ଦଣ୍ଡିବେ। କାରଣ ସେମାନେ ନୀତି ନ୍ୟାୟର କଥା କହିଲେ। ଏ ପାଖଣ୍ଡି ମାନଙ୍କର ତ ଆଉ ସ୍ୱାର୍ଥ ହାସଲ ହେଇପାରିବନି, କାମିନୀ ମିଳିବନି, କାଞ୍ଚନ ମିଳିବନି, ଯୌବନଟା କଣ ବି ଅର୍ଥରେ ଚାଲିଯିବ? ଏ ବ୍ରାହ୍ମଣ, ଏଇଟା କଣ ସମ୍ଭବ କି? ତେଣୁ କରି ତମେ ପୋଷକ ବାଟ କଣେ, ସିଏ ବାହାରିଲେ ଆମକୁ ଦେବେ ଟିକେ ସାହସ, ଆମେ ସେଥିରେ ବସେଇବୁ ଫାସ, ଧରିବୁ ଖାଲି ନାରୀ ମାଉଁସ। ଏଇଭଳି ଭାବରେ କଣ ବ୍ରାହ୍ମଣକୁ ଦଣ୍ଡିବା ପାଇଁ, ଯେଉଁମାନେ ପ୍ରକୃତ ବ୍ରାହ୍ମଣ ସାଧୁସନ୍ତ ବାବାଜୀ, ସେମାନଙ୍କୁ ଦଣ୍ଡିବା ପାଇଁ ରାଜସଭାରେ ଧର୍ମା ଧର୍ମକୁ ନ ମାନି ଏମାନେ ବହୁତ ପ୍ରକାର ମିଛର ଆଶ୍ରୟ ନେବେ। ଆଉ ରାଜା ମାନେ କୋଉ ଛୋଟିଆ କି? ରାଜା ତ ଆଉ ନାହାନ୍ତି। ଇଏ ମନ୍ତ୍ରୀ, ଏମଏଲଏ, ସରପଞ୍ଚ, ୱାର୍ଡ ମେମ୍ବର, ଆଉ ଏମାନେ କି ଛାଡ, ଏମାନେ କରୁଛନ୍ତି ଯୋଉ ପାତର ଅନ୍ତର, ଆଉ ଆ ଦେହରେ କି ଚଳିପାରିବେ ସାଧାରଣ ନର? ଆପଣମାନେ ଟିକେ ଭାବନ୍ତୁ। ଯେଉଁମାନେ ତାଙ୍କ ପଛରେ ଟିକେ ଗୋଡେଇଛନ୍ତି, ମଦ ଟିକେ ଦରକାର, ମଦ ଆଉ ସେଟା କଣ କହୁଛନ୍ତି ଲେଗ ପିସ୍, ଇଏ ଖଣ୍ଡେ ଖଣ୍ଡେ ମିଳୁଛି ନା ଆଜିକାଲି ସବୁ ଗୋଟା ଗୋଟା ବୈଠକ ଘର ହେଇଛି, ସେଇଠି ଯେଉଁମାନେ ଯାଇ ଆଟେଣ୍ଡ କଲେ ସେଇମାନେ ହେଲେ ତାଙ୍କର ଅତି ନିଜର। ଆଉ ସେମାନଙ୍କ ପାଇଁ ଏମାନେ ସବୁ କିଛି କରିଦେଇ ପାରନ୍ତି। ଦରକାର ପଡ଼ିଲେ ଦେବତା ମାନଙ୍କୁ ବି ଗୋଟି ଗିଳିଯିବେ। ପାୱାର ଅଛି ଆଉ